ପୁରୀରେ ଦିନ ଦୁଇ ପ୍ରହରରେ ଲୁଟେରାଙ୍କ ଆତଙ୍କ। ଲୁଟେରାଙ୍କ ଗୁଳିମାଡ଼ରେ ମନୋରଞ୍ଜନ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ଭୁବନେଶ୍ୱର ସୁନ୍ଦରପଦା ହାଇଟେକ୍ରେ ରହୁଥିବା ବେହେରା ଦମ୍ପତି ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ବାହାରିଥିଲେ। ପଟ୍ଟନାୟକିଆ ଛକରେ ବାଇକ୍ରେ ଯାଉଥିବା ମନୋରଞ୍ଜନ ବେହେରା ଓ ତାଙ୍କ ସ୍ତ୍ରୀଙ୍କୁ ହଠାତ୍ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପଲସରରେ ଆସିଥିବା ଦୁଇ ଦୁର୍ବୃତ୍ତ ରେଣୁବାଳାଙ୍କ ବେକରୁ ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ଏପରିକି ତାଙ୍କ ଉପରକୁ ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ମନୋରଞ୍ଜନ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ମୁଁ ଆସୁଥିଲି ରାସ୍ତାରେ, ମୁଁ ଦେଖିଲି ଯେ ସେ ଲୋକଟା ପଡ଼ିଛି ରାସ୍ତାରେ। ତାକୁ ଉଠେଇକିରି ଗୋଟେ ଗାଡ଼ିରେ ଛାଡ଼ିଦେଲୁ। ଆଉ ତାର ଏଇଠି ଗୋଟେ ଗୁଳିଟା ବାଜିଛି। ତା ସ୍ତ୍ରୀ କହିଲା ଆମକୁ ଫାୟାରିଂ କରିକି ନେଇଗଲେ ନେକଲେସଟା। ଆଉ
ଦୁଇ ଜଣ, ଜଣେ ସ୍ୱାମୀ ଏବଂ ତା ସ୍ତ୍ରୀ ମୋଟରସାଇକେଲ ଆସୁଥିଲେ। ଆସିଲା ପରେ ତାଙ୍କ ଉପରକୁ କି ଜଣେ ଅଜଣା ସବୁ ଗୁଳି ମାଡ଼ କରିଛନ୍ତି। କରିଥିବା ପରେ ସେ ଇଞ୍ଜୋର୍ଡ ହେଇକି ମାନେ ଯାଇଛନ୍ତି ମେଡିକାଲ, ବୋଧେ ପୁରୀ ମେଡିକାଲ ଯାଇଛନ୍ତି। ଆଉ ତା ବିଷୟରେ ଆମ ପାଖେ ଆଉ କିଛି ଘଟଣା ନାହିଁ, ଯେହେତୁ ସେ ପଳେଇଛନ୍ତି। ଆମେ ଅଧିକ କ'ଣ ହେଇଛି, କ'ଣ ପାଇଁ ଗୁଳି ମାଡ଼ ହେଇଛି, ସେ ବିଷୟରେ ତାଙ୍କୁ ପଚରା ଉଚରା କଲେ ଜଣା ପଡ଼ିବ ସଠିକ ଖବର। ସ୍ପଟରେ ଗୋଟେ ଖୋକା ମିଳିଛି, ଗୋଟେ ଖୋକା ଆମେ ପାଇଛୁ।